ସମ୍ପୂର୍ଣ୍ଣ ଖବରକୁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜୟପୁରରେ ଗୁଳିମାଡ଼। ଦୁର୍ବୃତ୍ତଙ୍କ ଗୁଳିମାଡ଼ର ଶିକାର ହୋଇଛନ୍ତି ଜୟପୁର ଗଡ଼ିଆ ଧୋବା ସାହିର ନରେନ୍ଦ୍ରନାଥ ନାୟକ ଓ ସନ୍ତୋଷ କୁମାର ନାୟକ। ଉଭୟ ବାପା ପୁଅ ଏକ ମୋଟର ସାଇକେଲରେ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ସେମାନଙ୍କ ଉପରକୁ ଅତର୍କିତ ଗୁଳି ଚଳାଇଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ କୋରାପୁଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୋରାପୁଟ ଅତିରିକ୍ତ ଏସ୍ପି ଓ ଜୟପୁର ଏସ୍ଡିପିଓ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଦିନ ପ୍ରାୟ 1:30। ଜନଗହଳିପୂର୍ଣ୍ଣ ଜୟପୁର ସହରରେ ଫୁଟିଲା ଗୁଳି। ପ୍ରଚଣ୍ଡ ଶବ୍ଦ ଆଉ ଧୂଆଁ ଭିତରୁ ରାସ୍ତା ଉପରେ ରକ୍ତ ଜୁଡୁବୁଡୁ ବାପା ପୁଅଙ୍କୁ ଦେଖିବାକୁ ପାଇଥିଲେ ଲୋକେ। କିଛି ଲୋକ ଭୟରେ ବାଟ ଭାଙ୍ଗି ଚାଲି ଯାଉଥିବା ବେଳେ ଆଉ କିଛି ଉଭୟ ବାପ ପୁଅଙ୍କ ଜୀବନ ବଞ୍ଚେଇବାକୁ ଧାଇଁ ଆସିଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ଜୟପୁର ଡାକ୍ତରଖାନାକୁ ନିଆଯାଇଥିଲା। ଗୁଳିମାଡ଼ର ଶିକାର ହୋଇଥିବା ବାପ ପୁଅ ହେଲେ ଜୟପୁର ଗଡ଼ିଆ ଧୋବା ସାହିର ନରେନ୍ଦ୍ରନାଥ ନାୟକ ଏବଂ ସନ୍ତୋଷ କୁମାର ନାୟକ। ପୁଅ ସନ୍ତୋଷକୁ ସଙ୍କଟାପନ୍ନ ଅବସ୍ଥାରେ ଜୟପୁରରୁ କୋରାପୁଟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ବାଟରେ ଜୋକରେ ଆମକୁ ପଡ଼େଇଛନ୍ତି ଆଉ।
କିଏ କିଏ ସେମାନେ?
ସେମାନେ ବିକାଶ, ମୁନା, ସୁରି, ଏମିତି 8 ଲୋକ ମାରୁଛନ୍ତି ଆଉ। ହଁ, ଫାୟାରିଂ କରୁଛନ୍ତି, ଗୁଳି କରୁଛନ୍ତି। ସେଠି ତ ପିଲାକୁ ଫାଷ୍ଟ ଗୁଳି ବାଜି ଆଉ ଅଣ୍ଟା ପାଖରେ ଜଣା ପଡୁନାହିଁ। ମତେ ବି ଏଠି ଗୁଳି ବାଜି ନା ପଥର ମାରୁଛନ୍ତି କି ଜଣା ପଡୁନାହିଁ। ଏଠି ଖରାପ ପଡିଯାଉଛି।
କୋରାପୁଟ ହାୟର ସେଣ୍ଟରକୁ ପଠେଇଛୁ। ସେଠି ଆମର ସର୍ଜରୀ ସ୍ପେଶାଲିଷ୍ଟ ମାନେ ଅଛନ୍ତି, ଯେଉଁମାନେ କି ଦେଖିକି ତାର ଭଲସେ ଟ୍ରିଟମେଣ୍ଟ କରିପାରିବେ, ଫର୍ଦର ଟ୍ରିଟମେଣ୍ଟ ହେଇପାରିବ ତାର। ଗୋଟେ ଗନ୍ ସଟ୍ ଉଣ୍ଡ ଥିଲା, ଯାହାର କି ଆମେ ଏଣ୍ଟ୍ରି ଉଣ୍ଡ ହିଁ ଲୋକେଟ୍ କରିପାରିଲୁ ଆଣ୍ଡ ତାର ଏକ୍ଜିଟ୍ ଉଣ୍ଡ ଆମେ ଫାଇଣ୍ଡ କରିପାରିଲୁନି। ମାନେ ଯୋଉ ପଟୁ ଗୁଳି ବାହାରିଛି କି ସେଟା ଭିତରେ ଟ୍ରାପ୍ ହେଇଛି, ସେଟା ଜଣା ପଡ଼ିନି।
ଉଭୟ ବାପ ପୁଅ ଗୋଟିଏ ବାଇକରେ ରଜାନଗର ଦେଇ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ସେମାନଙ୍କ ଉପରକୁ ଅତର୍କିତ ଗୁଳି ଚଳାଇଥିଲେ। ଘଟଣାସ୍ଥଳରୁ ପୋଲିସ ଦୁଇଟି ଗୁଳି, ମ୍ୟାଗାଜିନ୍ ଏବଂ ଗୋଟିଏ ମୋଟରସାଇକେଲ ଜବତ କରିଛି। କୋରାପୁଟର ଅତିରିକ୍ତ ଏସ୍ପି ଏବଂ ଜୟପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି।
इन्वेस्टिगेशन चल रही है अभी, किसने किया, कैसे किया, हम आगे इन्वेस्टिगेशन करके फिर बता देंगे आप लोगों को। इंजर्ड अपेरेंटली अभी तो सेफ बता रहे हैं और हम उनकी मॉनिटर करते रहेंगे उनकी सिचुएशन।
ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ ହୋଇଥିବା କୁହାଯାଉଛି। ହେଲେ ମଦ ବ୍ୟବସାୟ ଏବଂ ରାଜନୈତିକ ଆକ୍ରୋଶ ମଧ୍ୟ ଗୁଳିକାଣ୍ଡର କାରଣ ହୋଇପାରେ। କାହିଁକି ନା ଗତକାଲି ଧୋବାସାହି ଅଞ୍ଚଳରେ ରହୁଥିବା ବିଜେଡିର ଜଣେ ଯୁବ ନେତା ବିକାଶ ପାତ୍ରଙ୍କ ଉପରେ ଆକ୍ରମଣ ହୋଇଥିଲା। ତେଣୁ ସେଇ ଆକ୍ରମଣର ଜବାବରେ ଆଜିର ଗୁଳିକାଣ୍ଡ ଘଟିଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ଏହି ଗୁଳିକାଣ୍ଡ ପୂର୍ବ ଶତ୍ରୁତାକୁ ନେଇ ନା ରାଜନୈତିକ କାରଣରୁ, ତା ତ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ରଜାନଗର ପରି ଜନଗହଳି ଅଞ୍ଚଳରେ ଦିନ ଦ୍ୱିପହରରେ ଗୁଳି ଫୁଟିବା ନିଶ୍ଚିତ ଭାବରେ ସହରବାସୀଙ୍କୁ ଚିନ୍ତାରେ ପକାଇଛି। ଜୟପୁର କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।